ନମସ୍ତେ, ଜୟ ଜଗନ୍ନାଥ, welcome back my channel. ତ ଆଜି ଆମେ ଯାଉଛୁ ଜୟପୁର। ଜୟପୁର ଗୋଟେ କାମ ଅଛି। ବୈପାରିଗୁଡ଼ା ଜୟପୁର ଆମେ ବୁଲିକି ଆଜି ଯାଉଛୁ। ଛୁଟି ଅଛି ତ ଏନ୍ଜୟ କରିକି ଆସିବୁ। କିଏ ଯିବେ ଆମ ସାଙ୍ଗରେ ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ଜୟପୁର। ତ ଜୟପୁର ଆମର କିଛି କାମ ଅଛି। ଏ ହେଉଛି ଗୋବିନ୍ଦପାଲ୍ଲି। ଆମେ ରହୁଛୁ ତ ମାଥିଲି। ମାଥିଲି ଆଗକୁ ଗୋବିନ୍ଦପାଲ୍ଲିର ଯେଉଁ ମାନେ ରୋଡ଼ଟା, ଏଇ ଜଙ୍ଗଲରେ ଯାଉଛୁ। ଏଇଟା ହେଉଛି ଗୋବିନ୍ଦପାଲ୍ଲି ସପ୍ତଧାରା ବ୍ରିଜ୍। ବ୍ରିଜ୍ ଉପରେ ଆମେ ଚାଲିଲୁ ଜୟପୁର ଅଭିମୁଖେ। ଦେଖନ୍ତୁ କେତେ ଲଙ୍ଗ ରୋଡ଼। ଏମିତି ଆମେ ଚାଲିଲୁ ଜୟପୁର। ଆଗ ପଡ଼ିବ ବୈପାରିଗୁଡ଼ା, ଗୋବିନ୍ଦପାଲ୍ଲି, ତାପରେ ବୈପାରିଗୁଡ଼ା, ତାପରେ କେତେ ଗାଁ ପଡ଼ିବ, ତାପରେ ଜୟପୁର। ଆମର ଘରଠୁ 60 କିଲୋମିଟର ଜୟପୁର। ତ ଦେଖନ୍ତୁ, ଏ ଆମେ ଆସିଲୁ ଭାରି, ବୈପାରିଗୁଡ଼ା ପଳେଇ ଆସିଲୁ। ତ ମୁଁ ସର୍ଟରେ କାଟି କାଟିକିରି ନେଉଛି, ମୁଁ ତ ସବୁ ଲଙ୍ଗ ରୋଡ଼ ଦେଖାଉନି। ଏଇଟା ହେଉଛି ବୈପାରିଗୁଡ଼ା ଥାନା, ଏଇଟା ବୈପାରିଗୁଡ଼ା ମାର୍କେଟ। ଦେଖନ୍ତୁ ବୈପାରିଗୁଡ଼ା, ଆମେ ତ ରୋଡ଼ରେ ଯାଉଛୁ, ମୁଁ ଆଉ ସବୁ ଆଣିପାରୁନି। ଏପଟେ ଗୁପ୍ତେଶ୍ୱର ରୋଡ଼ ରହିଲା, ଆଉ ଏପଟେ ଆମେ ସର୍ଟ ରାସ୍ତା, ଜଙ୍ଗଲ ରାସ୍ତା ଦେଇକି ଯିବୁ। ଆଉ ମେନ୍ ରୋଡ଼ ରହିଗଲା ସାମ୍ନା ପଟେ। ତ ଆମେ ସର୍ଟ ରାସ୍ତାରେ ଗଲେ ଅଳ୍ପ, ମାନେ 40 କିଲୋମିଟର ପଡ଼ିବ, ସେଥିପାଇଁ ଆମେ ଏପଟେ ସର୍ଟ ରୋଡ଼ରେ ଗଲୁ। ଆଉ ସେପଟେ ଯେଉଁ ଗୁପ୍ତେଶ୍ୱର ରୋଡ଼, ରାମଗିରି ଗୁପ୍ତେଶ୍ୱର, ବୈପାରିଗୁଡ଼ାରୁ ଘଣ୍ଟାଟେ ଲାଗିବ ଗୁପ୍ତେଶ୍ୱର। ଯେଉଁମାନେ ଦେଖିନାହାନ୍ତି ଶୈବପୀଠ ପାତାଳ ଫୁଟା ମହାଦେବ, ଆସନ୍ତୁ ଆମର ଗୁପ୍ତେଶ୍ୱର ଶିବ ଦର୍ଶନ କରିବା ପାଇଁ। ଆଗେ ତ ଘାଟି ଥିଲା, ଡର ଲାଗୁଥିଲା, ଏବେ ଆଉ ଡର ଲାଗୁନି। ଘାଟି କଟା ହିଁ ରୋଡ଼ ହେଇଯାଇଛି, ବହୁତ ବଢ଼ିଆ ଲାଗିବ, ଆସନ୍ତୁ। ତ ଏତେ ଖରା ହେଉଥିଲା, ଆମେ ଏଇଠି ଗୋଟେ ଜାଗାରେ ଗାଡ଼ି ଅଟକେଇକି ସାର୍ ରଖିଲେ, କାକୁଡ଼ି ଆମେ ଖାଇଲୁ। ଏଠି ତାଙ୍କର ଚୈତ୍ର ପର୍ବ ଚାଲିଛି। ସେମାନେ ସବୁ ଗାଡ଼ି ଅଟକେଇକି ପଇସା ଚାନ୍ଦା ଆଦାୟ କରନ୍ତି। ଚାନ୍ଦା ଆଦାୟ ଡିଜେ ଫିଜେ ବଜେଇ ଢେମସା ନାଚ କରନ୍ତି, ଆମ୍ବ ଖାଇ ପରବ ପାଳନ କରନ୍ତି। ତ ତାଙ୍କୁ ସାର୍ ସେଠି କିଛି ଚାନ୍ଦା ଦେଲେ। ତାପରେ ଏଠି ଆମେ କାକୁଡ଼ି ଖାଇଲୁ। ତ ଏତେ ଗରମ ହେଉଛି, ମାନେ କହିହେବନି, ଏତେ ଗରମ ହେଉଛି, ସବୁ ସମ୍ଭାଳି ହେଉନି। ତ କାମ ଯେହେତୁ ଅଛି, ତ ବାହାରକୁ ଆସିବାକୁ ପଡ଼ିବ। ତ ଗରମ ପାଇଁ ପଇଡ଼ ପାଣି ପିଅନ୍ତୁ, ଖରାକୁ ଆସିଲେ କାକୁଡ଼ି ଖାଆନ୍ତୁ, ଆଖୁ ରସ ପିଅନ୍ତୁ, ଥଣ୍ଡା ପାନୀୟ ପିଅନ୍ତୁ, ଆଉ ଗାମୁଛା, ଓଦା ଗାମୁଛା ପକେଇକିରି ଏଇ ମୁଣ୍ଡରେ ବାହାରକୁ ଯାଆନ୍ତୁ, ନହେଲେ ଅଂଶୁଘାତ ହେଇବାର ସମ୍ଭାବନା। ଏବେ ଆମର କେତେ ଜଣ ଷ୍ଟାଫ୍ଙ୍କୁ ବି ଅଂଶୁଘାତ ହେଇଯାଇଥିଲା, ଏତେ ଖରା ହେଉଥିଲା, ମେଡ଼ିକାଲରେ ପଡ଼ିଛନ୍ତି। ତ ତାପରେ ଆମେ ଚାଲିଲୁ ସେଠୁ ଜୟପୁର ଅଭିମୁଖେ।
ରସ ଜାମୁ ଡାଲି ହାୟ, ରସ ଜାମୁ ଡାଲି, ମୋर ଆଖି ନୁରୁଛି ତତେ କଲାର ମାଲି। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି। ଚନ୍ଦୁରୁ ଦିଆ ଚାହାନି ଚାଖି ମୋর ହସି ତ ସୁଲାନା ଗୋଟେ ଚାଉଲେ ଗଢ଼ା ମୁଇଁ ସୁନା ମଇନା। ବାକ୍ସି ଥିଲା ଚକବିନି ମୋর ପାଖ ତରିଆ ଚିହ୍ନା ବାଜେ ଗୁଡ଼ର ପାଛଲା ସତେ ରଙ୍ଗ ଝୁମାନା। ଚୈତର ମଲି ମୁଇଁ ଭୁଦନିଆଲି ରେ ଫାଗୁନର ବୋଲି। ରସ ଜାମୁ ଡାଲି ହାୟ, ରସ ଜାମୁ ଡାଲି, ମୋर ଆଖି ନୁରୁଛି ତତେ ସାଙ୍ଗର ଚୁଲି, ନୁରୁଛି ତତେ ସାଙ୍ଗର ଚୁଲି। ତୋ ଲାଗି ବାନ୍ଧର ଘାଟେ ପଇଲି ହଜଲି, ତୋ ଲାଗି ଲକ୍ଷେ ଟଙ୍କାର ଝୁମୁରା।
ଜାମ ଡାଲି।
ବହୁତ ବଡ଼ ମାର୍କେଟ ଏଇଟା ଜୟପୁର। କଟକ ଆମର ଯେମିତି କଟକ, ଏଠି ଜୟପୁରଟା ସେମିତି ବଡ଼ ଟାଉନଟା। ତ ମୋ ଭିଡ଼ିଓ ମାନେ ଲଙ୍ଗ ଭିଡ଼ିଓ ସରିନି। ସେଠି ଆଖୁ ରସ ମାନେ ଏତେ ଶୋଷ ଲାଗୁଥିଲା, ସାର୍ କହିଲେ ଆଖୁ ଜୁସ୍ ପିଇ। ତ ମୁଁ ଏଠି ଆଖୁ ଜୁସ୍, ସେ ବି ପିଇଲେନି, ମୁଁ ଏକା ଜଣେ ପିଇଲି। ତ ସେଠୁ ଆମେ ଚାଲିଲୁ। ସାର୍ଙ୍କର ଚୁଟି ସବୁ ଚନ୍ଦା ହେଇଗଲାଣି। ସାର୍ ଗୋଟେ ଡ୍ରାମାରେ ତ ରୋଲ୍ କରୁଛନ୍ତି ନା, ତାଙ୍କୁ ଭଲ ଦିଶିବନି ବୋଲି ସେ କହିଲେ ଚୁଟି ଟିକେ ଲଗେଇବା। ତ ଚନ୍ଦାପଣ ଦୂର କରିବା ପାଇଁ ଆମେ ଜୟପୁର ଗଲୁ ସେ ଚୁଟି ଲଗେଇବା ପାଇଁ। ତ ସେ ତା ସାଙ୍ଗରେ ଆମେ କଥା ହେଲୁ, ଆଉ ସାର୍ ବି ତାକୁ ଫୋନ୍ରେ ଆଗରୁ କଥା ହେଇଥିଲେ, କ'ଣ କ'ଣ ତାଙ୍କର ପଇସା କେମିତି କ'ଣ। ତ ତାପରେ ଆମେ ସେଠି ତାଙ୍କ କଥା ହେଇସାରିଲୁ। କଥା ହେଇସାରିକି ସାର୍ ସେଇଠୁ ଚୁଟି ଲଗେଇଲେ। ଦେଖନ୍ତୁ କେମିତି ସେ ଚୁଟି ଲଗେଇ ଦେଉଛନ୍ତି। ଏତେ ଗରମ ହେଉଥିଲା, ପ୍ରବଳ ଗରମ ଯେ କି ବସି ହେଉନଥିଲା। ଏତେ ଖରା, ବାପରେ, କେମିତି ଲୋକମାନେ ବାହାରକୁ ଯାଉଛନ୍ତି। ମୁଁ ତ ପୁରା ହାଲିଆ ଟାଇଟ୍ ସେ ଖରାରେ। ମୁଁ ଖାଲି ବ୍ୟସ୍ତ ହେଉଥିଲି ଘରକୁ କେମିତି ଆସିବି ବୋଲି। ଆଉ ତ ତଥାପି ଧୈର୍ଯ୍ୟ ଧରି ବସି। ଦେଖନ୍ତୁ, ଚୁଟି ଲଗେଇଲା ପରେ ସେଟା କେତେ ପୁରା ୟଙ୍ଗ ଦେଖାଯାଉଛନ୍ତି। ଆଉ ତାପରେ ଆମେ ସେଠୁ ଆସିଲୁ। ଆସିକିରି ଆମକୁ ଭୋକ ଲାଗୁଥିଲା ଜୋରେ, ସେତେବେଳକୁ 3ଟା ହେଇଯାଇଥିଲା। ତ ଆମେ ଏଠି ଗାଙ୍ଗରାଜ ହୋଟେଲ, ଏଇଟା ସାଧା, ଆଜି ସୋମବାର ଯେହେତୁ ଥିଲା ଆମେ ସାଧା ଖାଇବୁ। ତ ଆମେ ଏଇ ହୋଟେଲରେ ପ୍ରାୟ ସାଧା ଖାଇବାକୁ ଯାଉ। ତ ମୋର ଗୋଟେ ସାଙ୍ଗ ଥିଲା ଜୟପୁର, ତାକୁ ଫୋନ୍ କଲି, ସେ ବିଶ୍ୱାସ କଲାନି ମୁଁ ଆସିଛି ବୋଲି। କହିଲା, କେଉଁଠି ଅଛୁ? ମୁଁ କହିଲି, ହନୁମାନ ମନ୍ଦିର ପାଖରେ। ସେ ବିଶ୍ୱାସ କଲାନି ମୁଁ ଆସିଛି ବୋଲି। ସେ ଭାବିଲା ମୁଁ ତାକୁ ସବୁବେଳେ ମିଛ କୁହେ ନା, ସେ ଭାବିଲା ମୁଁ ତାକୁ ମିଛ କହିଲି ବୋଲି, ସେ ଆଉ ଆସିଲାନି। ତ ମୁଁ ତାକୁ ମେସେଜ୍ କରିଥିଲି ଯେ ଆଉ ତୁ ନ ଆସେ, ମୁଁ ଯାଉଛି ବୋଲି। ଗୋଟେ ଭିଡ଼ିଓ ଖାଇବା ଏଇ ହୋଟେଲରେ ଖାଇକି ତା ପାଖକୁ ଗୋଟେ ଭିଡ଼ିଓ ପଠେଇଥିଲି। ତ ସାର୍ କ'ଣ ଖାଇବେ ବୋଲି ବରାଦ କରୁଛନ୍ତି। ତ ଆମେ ଭାତ, ଡାଲି, କାକୁଡ଼ି, ଚିପ୍ସ, ଦହି ବାଇଗଣ, ଆଉ ଗୋଟେ ହେଇଥିଲା ଛୋଲେ, ଆଉ ଗୋଟେ ମିକ୍ସ ବୁଟ ଡାଲି, ଶାଗ ଭଜା ଏମିତି। ଆଉ କିଛି ଭଲ ଲାଗୁନଥିଲା ଖରାକୁ, ତ ମୁଁ ଟିକେ ଆଚାର ମାଗିକିରି ଖାଇଥିଲି ବାସ୍। ଏତେ ସାରା ସବୁ ଖାଇନଥିଲି, ତ ମୋତେ ଏତେ ଭଲ ଲାଗୁନଥିଲା। ଭୋକ ବି ମରିଯାଇଥିଲା, 3ଟା ହେଇଯାଇଥିଲା। ତ ଆମେ ଏଇଠି ଖାଇଦେଲୁ।
ମୋର୍ ଆଖି ନୁରୁଛେ ତତେ ସାଗର ଚୁଲି। ତୋ ଲାଗି ବନ୍ଧ ଘାଟେ ପଇଲି ହଜଲି। ତୋ ଲାଗି ଲକ୍ଷେ ଟଙ୍କାର ଝୁମୁରା ଉଡ଼ାଲି। ରସ ଜାମ ଡାଲି।
ତାପରେ ଆମେ ସପିଂ କରିବୁ ବୋଲି ଆସିଲୁ। ଆସିକିରି ସାର୍ କହିଲେ ଯିବା ଟିକେ ପ୍ୟାଣ୍ଟ ସାର୍ଟ କିଣିବା, ଡ୍ରାମାରେ ରୋଲ୍ କରିବା ଅଛି ଆଉ ନ୍ୟୁ ପ୍ୟାଣ୍ଟ ସାର୍ଟ ଦରକାର। ମୁଁ କହିଲି ହଉ ଚାଲ ଯିବା। ତାପରେ ଗଲୁ ଗୋଟେ ଦୋକାନକୁ। ଏଠି ଆଗରୁ ଝିଅ ଯେତେବେଳେ ବିଦ୍ୟାନ କଲେଜ ଜୟପୁର ପଢ଼ୁଥିଲା, ତ ଆମେ ଏଇଠୁ ସପିଂ କରୁଥିଲୁ। ସେଠି ଛୋଟ ପିଲାଙ୍କର ସବୁ ମୁଁ ଜାଣିନି, ତ ଆମେ ଏଇଠି ବସିଗଲୁ। ଗଲାବେଳକୁ ସେମାନେ ମନା କଲେ, ସେ ଆମର ଚିହ୍ନା ଥିଲେ, ନାହିଁ ଏଠି ବଡ଼ ଲୋକଙ୍କ ନାହିଁ। ତ ସେଠି ପଳେଇ ଆସିଲୁ। ଆସିକିରି ଗଲୁ ଗୋଟେ ସୋରୁମ୍କୁ। ଏଠି ଚୁଡ଼ି ଫୁଡ଼ି ମୋର ଯାହା ଆଣିବା କଥା ମୁଁ ସପିଂ କରିଦେଲି। ସେଠୁ ଆସିକିରି ଗୋଟେ ସୋରୁମ୍କୁ ଗଲୁ। ଏଠିକି ଆମେ ଗଲୁ। ତ ସେ ଏ ଭିତରୁ ତ ପ୍ୟାଣ୍ଟ ସାର୍ଟ ସାର୍ଙ୍କର ସେ ଦରକାର, ଆମେ କିଣାକିଣି କରିଲୁ। ଏତେ ଖରା ପ୍ରବଳ ହେଉଥିଲା, ଏତେ ଖରା ତ ରହି ହେଉନଥିଲା, ତଥାପି ଆସିଛୁ, ଆଉ କ'ଣ କରିବୁ। ଯାହା ଟିକେ ଟିକେ ସବୁ କିଣିକିରି। ବଡ଼ ସୋରୁମ୍ଟା ମୁଁ ସବୁଆଡ଼ୁ ଆଣିନି। ମୁଁ ତ ସର୍ଟ ଭିଡ଼ିଓ ଯେହେତୁ କରୁଛି, ମୁଁ ସବୁ ଟିକେ ଟିକେ ଆଣୁଛି, ଆଉ ଯଦି ଅଧିକ ବଡ଼ ହେଇଯାଉଛି ମୁଁ ତାକୁ କାଟି ଦେଉଛି। ତ ସେଠୁ ଆସିଲୁ, ଆମ୍ବ ଦେଖିଲି। ଆମ୍ବ କେବେ ମାନେ ଏ ବର୍ଷ ମୁଁ ଖାଇନଥିଲି, ତ ମୋତେ ଦେଖିକି ଖୁସି ଲାଗିଲା। ତ ଆମ୍ବର ଭିଡ଼ିଓ ଗୋଟେ କରିଥିଲି, ମୋ ଫୋନ୍ରେ ଚାର୍ଜ ନଥିଲା, ତ ମୋ ଫୋନ୍ ସୁଇଚ୍ ଅଫ୍ ହେଇକି ଉଡ଼ିଗଲା। ତ ପୁଣି ସାର୍ଙ୍କଠୁ ଫୋନ୍ ମାଗିକିରି ଆଉ ଗୋଟେ ଆମ୍ବ ଭିଡ଼ିଓ କରିଥିଲି ଯେ ଅଳ୍ପ ଟିକେ, ତ ମୋତେ ଭଲ ଲାଗିଲାନି। ଏମିତି ଜୟପୁରରେ ବୁଲାବୁଲି ଆଜିର ଦିନଟି ଆମର ସରିଥିଲା। ତ ସେଠୁ ଆସିଲୁ, ବେପାର ଗୋଟେ ଟିକେ ବ୍ୟାଙ୍କରେ କାମ ଥିଲା, ସେଠି କାମ ସାରି ଆମେ ଘରକୁ ଆସିଲୁ। ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।